3 ଲକ୍ଷ ଟନ୍ କୋଟି ବିକିଲେ, ଚୋରି କରିକିରି ନଣ୍ଡା କରିଦେଲେ ଓଡ଼ିଶାକୁ, ଆଙ୍କ ମନ ଶାନ୍ତି ହବ। ଏଇଭଳିଆ ଚାଲିଛି ଏଠି ଆଜ୍ଞା ହେରଫେର ଡେଭଲପମେଣ୍ଟ ନାଁରେ। ମୋ ଭିଡିଓ ଦେଖିବେ ସମସ୍ତେ। ମୁଁ ଯାଇ ସେ କମ୍ପାନୀରେ ପଚାରିଲି, "ଭାଇ, किधर से हो?" "सर, बिहार से हैं।" ଗୋଟାଏ ଲୋକ ଓଡ଼ିଆ ଥାନ୍ତରେ। ଓଡ଼ିଆ ଲୋକ ଚାକିରି ମାଗିବାକୁ ଗଲେ କହୁଛନ୍ତି, ତମେ ଅଯୋଗ୍ୟ, ତମର ITI ନାହିଁ, ତମେ ଟ୍ରେନିଂ କରିନ, ତମେ ପାନ ଚାଷ କରୁଥିଲ, ଷ୍ଟିଲ୍ ଫ୍ୟାକ୍ଟ୍ରିରେ କି କାମ ମିଳିବ ତମକୁ? କିଛି ଲୋକଙ୍କୁ ଝାଡୁ ମାରିବାକୁ ଦବୁ। ଯୋଉ ଲୋକ 4 ଲକ୍ଷ ଟଙ୍କା କମଉଥିଲା ପାନ, ସେ ପାନ ବମ୍ବେ ଯାଏ। ସେ ସ୍ପେଶାଲ ପାନ ଓଡ଼ିଶାରେ ବି ମିଳେନି। ସେ ସୋରିଷ ମଞ୍ଜିରୁ ସେ ପାନ ତିଆରି ହୁଏ। ତଳୁ ସାର ହିସାବରେ ସେମାନେ ସୋରିଷ ଦିଅନ୍ତି, ସୋରିଷ ପିଡ଼ିଆ ଦିଅନ୍ତି। ସେ ସ୍ପେଶାଲ ପାନ ମାନେ ମାନିବାକୁ ପଡିବ ଆମର ମା ମାନେ ଯୋଉ ମୋ ସାଙ୍ଗେ ଚାଲି ଚାଲି ଆସିଛନ୍ତି 150 କିଲୋମିଟର, ପ୍ରତି ଘଣ୍ଟାରେ କିନ୍ତୁ ମତେ ଗୋଟେ ଲେଖେ ପାନ ଦେଇଛନ୍ତି, "ଭାଇ, ଏଇଟାକୁ ଖାଇଲେ ଦମ ରହିବ, ଚାଲ।" ଚାଲି ଚାଲି ଏତେ ଲୋକ, 300 ଉପରେ ଲୋକ ଆସିଛନ୍ତି, ତାଙ୍କୁ 100 ସଲାମ। ଏତି କଷ୍ଟ ହେଇଛି। ଯୋଉ ଲୋକ 50ଟା ଲୋକକୁ ଚାକିରି ଦେଇଥିଲା, ଗୋଟେ ମା ଅଛି, ଚାରିଟା ପାନ ବର୍ଜ ଥିଲା ତାର, ସିଏ ଆଜି ମୂଲ ଲାଗୁଛି ଜିନ୍ଦାଲରେ। ୟାକୁ ଡେଭଲପମେଣ୍ଟ କହନ୍ତି? ଆମେ ଇଣ୍ଡଷ୍ଟ୍ରି ଏଗେନଷ୍ଟ ନୁହଁ, don't take me wrong ଆଜ୍ଞା। ଟାଙ୍ଗି ପଡିଛି, ଦୁବ ଉଠୁନି, ତମେ ସେଠି ଫ୍ୟାକ୍ଟ୍ରି କରିବନି। ମାଗଣାରେ ଆମ ନଦୀରୁ ପାଣି ନେଇ ଯୋଉ କୁଲିଂ ଟାୱାର ହବ, ସେ ଯୋଉ ଗରମ ପାଣି ଭରିବ, ରାତିରେ ମିଛରେ ସମୁଦ୍ରରେ ଛାଡ଼ିବ ବୋଲି ପ୍ରଫିଟ ବଢିବ, ମାଛ ରହିବେ। ଆଉ ଚୁଙ୍ଗୁଡି ଚାଷ କରିବାକୁ ପାଣି ମିଳିବନି ସେଠି, ଯୋଉ ରେଟରେ ବଢିଆ ଚୁଙ୍ଗୁଡି ହୁଅନ୍ତି। ପାନ ଦୁବାଇ ଯାଏ, ବମ୍ବେ ଯାଏ। ସେଇ ଯୋଉ ଫ୍ଲାଇ ଆସ୍ ବାହାରିବ, ଯୋଉ ପାଉଁଶ ବାହାରିବ, 20 କିଲୋମିଟର ଭିତରେ ଲୋକ ବଞ୍ଚିବା ତ କଷ୍ଟ, ପାନ କୋଉଠି ବଞ୍ଚିବ ସେଠି? କାଜୁ ଫାର୍ମିଂ ହୁଏ, ବନ୍ଦ। ଆରେ, ତମେ କାଜୁ ଫ୍ୟାକ୍ଟ୍ରି କଲନି, ଆମେ କାନ୍ଧେଇ ନେଇଥାନ୍ତୁ। ତମେ ପାନ ଫ୍ୟାକ୍ଟ୍ରି କରିଥାନ୍ତ, ଆମେ କାନ୍ଧେଇ ନେଇଥାନ୍ତୁ। ଏଇ ଯୋଉ ଗୁଟକା ବିକୁଛନ୍ତି ସବୁ ତାଙ୍କରି ଷ୍ଟେଟରୁ ଆସୁଛି, ତ୍ରିପୁରାରୁ ଆସୁଛି, ନହେଲେ ମଧ୍ୟପ୍ରଦେଶରୁ ଆସୁଛନ୍ତି, ଆମ ଲୋକ ଖାଇ ମରୁଛନ୍ତି। କାହିଁ ତମେ ପାନ ମସଲା ଫ୍ୟାକ୍ଟ୍ରି କଲନି ଢିଙ୍କିଆରେ? 10,000 ଲୋକ ଏମିତି କାମ କରିଥାନ୍ତେ 100 କୋଟି ଟଙ୍କା ଖର୍ଚ୍ଚରେ। ତମେ 65,000 କୋଟି ଟଙ୍କାରେ ଗୋଟାଏ ଲୋକକୁ ବି ଚାକିରି ଦେଇପାରିଲନି ଓଡ଼ିଶାର ଲୋକକୁ। ଏଇ ସବୁ ଜିନିଷ ଲୋକ କେତେ ବୁଝେଇଲେ ବୁଝିବେ ମୁଁ ଜାଣିନି। ଆମର ଅନ୍ଧଭକ୍ତ ପୁରା ବଢିଗଲେଣି ଏତେ ଯେ ହଁ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଲୋକଙ୍କ ସରକାର ଆଉ।
ୟା ଭଳିଆ ଅନ୍ଧଭକ୍ତ ବୋଧେ ଦୁନିଆରେ ନଥିବେ। ଯୋଉ ଆଦିବାସୀ ଏଇ ପୁଞ୍ଜିପତିଙ୍କ ପାଇଁ ଆଦିବାସୀ କି ବାଡେଇ ପାରୁଛି, ଆଦିବାସୀ ହାଣି ଫୋପାଡ଼ି ଦଉଛି, ଜଙ୍ଗଲକୁ ହାଣି ଫୋପାଡ଼ି ଦଉଛି, ହରିଣକୁ ହାଣି ଫୋପାଡ଼ି ଦଉଛି, ଇଏ ଆଦିବାସୀ? ଆଙ୍କର DNA test କରାଅ। ଏଇଭଳିଆ ଇଏ ଆଦିବାସୀ ନୁହଁ। ଏ ମାନେ ଯୋଉ ରାବଣ ଆସିନଥିଲା ଛଦ୍ମବେଶରେ, ଇଏ ଛଦ୍ମବେଶୀ ଆଦିବାସୀ ଇଏ ମୋହନ ମାଝୀ।
ତାଙ୍କର DNA test ହବ।
କରିବା ଦରକାର। ଆରେ, ଆଦିବାସୀ ଲୋକକୁ ଆଦିବାସୀ ବାଡେଇବ? ଭୋଟ ନେଇଛ ତମେ ଆଦିବାସୀ କି ଦେଖେଇକିରି। ଏଡ଼େ ବଡ ବଡ ସବୁ ଆଦିରେ ରାବଣ, କୁମ୍ଭକର୍ଣ୍ଣ ସବୁ ଲୁଚିକିରି ଅଛନ୍ତି ଛଦ୍ମ ବେଶରେ। ଆଖି ଖୋଲନ୍ତୁ। ଜୟ ଜଗନ୍ନାଥ କହିଲେ ଡରୁଛନ୍ତି ଏମାନେ, କହିବେନି। ଜୟ ସୀତାରାମ କହିବାକୁ ଡରୁଛନ୍ତି ଏମାନେ, ସୀତା ପଡିଯିବ ମଝିରେ। ରାମ ମନ୍ଦିର ତିଆରି ହଉଛି ବିନା ସୀତାରେ। ହରେ କୃଷ୍ଣ କହିଲେ ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ହେଇଯିବ। ଏମାନେ ହିନ୍ଦୁ କହୁଛନ୍ତି ନିଜକୁ। ଜୟ ଜଗନ୍ନାଥ।
କଂଗ୍ରେସ କେମିତି ନ୍ୟାୟ ଦେବ?
ନ୍ୟାୟ ଦବ, ଠିଆ ହବ ତାଙ୍କ ସାଙ୍ଗରେ। JSW କଣ, ମୁଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତିକି ଭିଡିଓ ରଖିଛି ଛାଡ଼ିଦେବି, ପୁରା ସବୁ ଯାକ ଷ୍ଟକ୍ ପଡିବ JSW ର।
ବନ୍ଦ ହେଇଯିବ।
ସବୁଆଡେ ଛାଡ଼ିବି, UN ଯାଏଁକେ ଯିବି। I warn you, ଯଦି JSW factory କରିବାର ଅଛି ଆସ, ଆମେ ବି ଚିଫ ମିନିଷ୍ଟର ସାଙ୍ଗେ ବୁଲିବୁ, ତମକୁ ଜାଗା ଦବୁ ଯୋଉଠି କେହି ରହୁନାହାନ୍ତି, ଯୋଉଠି ଦୁବ ଉଠୁନି। କିନ୍ତୁ ଏଇଭଳିଆ ଏନଭାୟରମେଣ୍ଟାଲ ସେନ୍ସିଟିଭ ଜାଗାରେ ତମେ ଫ୍ୟାକ୍ଟ୍ରି କରିପାରିବନି।